ଆପଣ ବୁଦ୍ଧିମନ୍ତ ଲୋକ, ସେ ପ୍ରୀତି ପାଇଁ ଆସିଛନ୍ତି, ପ୍ରୀତି କଥା ଆପଣ ଜାଣିନାହାନ୍ତି।
ଦୁଧ। ନା।
ପ୍ରୀତିରେ କଣ ରସ ଅଛି ଲେଖି ଯାଇଛନ୍ତି ଆଜ୍ଞା।
ଆଚ୍ଛା, କଣ? ହଁ।
କବି ସୂର୍ଯ୍ୟ ବଳଦେବ ରଥ
ହଁ।
ଲେଖି ଯାଇଛନ୍ତି।
ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥ
କଣ?
ଲେଖିଲା ଆଜ୍ଞା।
କଣ?
ଆହେ ଏ ପ୍ରୀତିରେ ସତେ, ଆହେ କି ଭାବ ପଣ୍ଡିତ କହିବ ମତେ, ଏ ପ୍ରୀତିରେ ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ପ୍ରୀତିରେ ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ପ୍ରୀତି।
ଦୁଧ।
ଆଜ୍ଞା, ହେ ମୋର ପଣ୍ଡିତ ବର୍ଗ, ହେ ମୋର ବୁଦ୍ଧିଶୁଦ୍ଧି ପଣ୍ଡିତ ବର୍ଗ ମାନେ ଯେତେ ବସି ଅଛ, ଭଗବାନ ପ୍ରୀତି ବୋଲି ଯୋଉ ଦୁଇଟା ଅକ୍ଷର ଦେଇଛି,
ଦୁଧ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଏ ପ୍ରୀତିରେ କି ପ୍ରକାର ରସ ରଖିଛି ମୁଁ ଟିକେ ହେଲେ ମଧ୍ୟ ଜାଣିଲି ନାହିଁ।
ହଁ, ତମେ ତ କିଛି ଜାଣୁନ, ଡବା ଅମୁଲ ଖାଉଥିବ।
ନାଇଁ, ତମର ପରିକା ମୁଁ କାନ୍ଦି କାନ୍ଦି ତଳେ ଗଡୁଛି। ସତ ନା ମିଛ ବାପ? ତମର ପରି ମୁଁ କାନ୍ଦି କାନ୍ଦି ଗଡୁନି ବାବୁ। ଏ ପ୍ରୀତିରେ କି ଭାବ ଅଛି ମୁଁ ଟିକେ ହେଲେ ବୁଝିଲିନି।
ନାଇଁ, ତମେ ସେଲୁଗୁ ଖାଉଛ।
ମହାପ୍ରଭୁ, ଏ ପ୍ରୀତିରେ ବନସ୍ତରେ ବୁଲିବା ପିଲା ତମେ।
ଦୁଧ। ହଁ। କଣ?
ଶୁଣ, ତମେ ପ୍ରୀତି ଜାଣିନ, ମୁଁ ତମକୁ ସୂଚେଇ ଦଉଛି।
ଆଚ୍ଛା ଆଚ୍ଛା, କଣ?
ନାରୀ ଦେହରେ କି ପ୍ରକାର ଭାବ, କି ପ୍ରକାର ପ୍ରୀତି, କି ପ୍ରକାର ସ୍ନେହ ଅଛି ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଶାରଦା ନୁହେଁ କରେ ବାଦକ, ହେ ଅମଳ ନୁହେଁ କରେ ଉନ୍ମାଦକ।
ଠିକ ଠିକ।
ଶାରଦା ବୋଲନ୍ତ କି ବୀଣା ପାଣି, ସପ୍ତସ୍ୱରରେ ବୀଣା ବାଜୁଥିବ।
ଆଚ୍ଛା। ହଁ।
ଗୋଟେ ନାରୀ, ଗୋଟେ ପ୍ରୀତି ସୁହାଗିନୀ ନାରୀ ରସିକ ପୁରୁଷ ପାଖରେ ମୃଦୁ ମୃଦୁ ବଚନ ଯଦି କହୁଥିବ, ବୀଣା ଶବ୍ଦ ମଧ୍ୟ ତାକୁ ଭଲ ଲାଗିବ ନାହିଁ।
ହଁ। ଆଚ୍ଛା ଆଚ୍ଛା। ଠିକ। ନାହିଁ।
ଅମଳ ନୁହେଁ କରେ ଉନ୍ମାଦକ।
ଦୁଧ।
ଚାଷୀ କି ଅମଳ ଆସିଲେ ଛାତି ଫୁଲେଇକି ବୁଲିବ, ମାତ୍ର ନାରୀ ଅମଳ ନୁହଁ, ସେ ପୁରୁଷର କ୍ଷେତ୍ରରେ ଯଦି ବି ବଚନ ରୂପକ ଫସଲ ଟିକେ ଯଦି ଫିଙ୍ଗାଡ଼ି ଦେଇଛି, ବଚନ ଚାରିପଦ ଯଦି ଭଲ ମୃଦୁ ବଚନ କହିଦେଇଛି, ବଚନ ଯଦି କହିଦେଇଛି, ବଳରାମ ବାବୁ, ବଳରାମ ଟିକେ ଶୁଣିଯାଅ, ବଚନ ଯଦି ବି ସେ କହିଦେଇଛି, ସେ ପୁରୁଷ ଉନ୍ମାଦରେ ହେଇଯିବ ଆଜ୍ଞା।
ହଁ। ହଁ। ଆଚ୍ଛା ଆଚ୍ଛା। ଦୁଧ।
ଆହେ ଶାରଦା ନୁହେଁ କରେ ବାଦକ, ହେ ଅମଳ ନୁହେଁ କରେ ଉନ୍ମାଦକ।
ଠିକ ଠିକ।
ହୃଦୟ ନୁହେଁ ଅଦୃଶ୍ୟ ନୁହେଁ, ଆଚ୍ଛା ଶରୀର ନୁହେଁ ହୃଦୟ ପଦକ। ଏ ସେ ତ ହଜାଇ ଦେଉଛି ବିବେକ ଯାକ, ଏ ନାରୀର ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ନାରୀର ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ନାରୀର।
ଦୁଧ।
ବାପା, ଏ ନାରୀ ପାଖରେ ଯୋଉ ପ୍ରେମ ଭାବଟା ଅଛି, ବୀଣା ନାହିଁ, ତାର ବଚନ ଶୁଣିଲେ ବୀଣା ଠାରୁ ଅତି ମଧୁର ଲାଗିବ।
ଆଚ୍ଛା। ହଁ। ଅଧିକ।
ଆଚ୍ଛା, ଫସଲ ନୁହଁ, ହୃଦୟ ରୂପକ ଫସଲରେ ବଚନ କହିଦେଲେ ଛାତି ଫୁଲେଇକିରି ପୁରୁଷ ଚାଲି ଥାଏ।
ଯିବ।
ବା ଶରୀର ନୁହେଁ ଅଦୃଶ୍ୟ ପଦକ, ସୁନା ରୂପା ପଦକ ପିନ୍ଧିଲେ ନାରୀ ମାନଙ୍କର ବାହାରେ ଦେଖାଯାଉଛି, ତା ଦେହରେ ଏମିତିରେ ଗୁପ୍ତ ଗୋଟେ ପଦକ ଅଛି, ସେ ପୁରୁଷର ହୃଦୟକୁ କେବଳ ବିମୋହିତ କରିଦଉଛି।
ଆଚ୍ଛା। କଣ? କରୁଛି।
ଆଉ କଣ କରୁଛି ଆଜ୍ଞା?
କଣ?
ମହାପ୍ରଭୁ ସମ ନୁହେଁ କରେ ଦିବ୍ୟ ସୁଗନ୍ଧ, ଦିବ୍ୟ ସୁଗନ୍ଧ, ସମଜଇ ନାହିଁ ନୁହ କନ୍ଧ।
ଦୁଧ।
ଆଜ୍ଞା, ସୋମ ନୁହେଁ କରେ ଦିବ୍ୟ ସୁଗନ୍ଧ।
ଦୁଧ। ଆଚ୍ଛା।
ସୋମ ବୋଲନ୍ତେ କୁସୁମ, ଜୁଇ ଯାଇ ମଲ୍ଲି ମାଳତୀ ପ୍ରସ୍ଫୁଟିତ ହେଲେ ତାର ବାଷ୍ପ ଚଉଦିଗକୁ ପ୍ରସ୍ଫୁଟିତ ହେଇଥାଏ।
କୁସୁମ। ହଁ। ଠିକ।
ନାରୀ ଏ ସଂସାର ଭିତରେ ଗୋଟେ ପୁଷ୍ପ, ତା ଦେହରେ ଏମିତି ଗନ୍ଧ ଅଛି, ସେ ପୁରୁଷ ଭ୍ରମରକୁ ବିମୋହିତ କରିଦଉଛି।
ଆଚ୍ଛା ଆଚ୍ଛା। ହଁ।
ଏକ ସେ ପୁରୁଷକୁ ଭ୍ରମ କରିଦଉଛି।
ଆଚ୍ଛା।
ସୋମ ନୁହେଁ କରେ ଦିବ୍ୟ ସୁଗନ୍ଧ, ସମଜଇ ନାଇଁ ନୁହେଁ କନ୍ଧ। ଆଉ ଗୋଟେ ପଦ କହିଲା ଆଜ୍ଞା, ପଟଳ ନୁହେଁ ଚକ୍ଷୁ କରେ ଅନ୍ଧ, ଚକ୍ଷୁରେ ଅନ୍ଧ, ଶୃଙ୍ଖଳା ନୁହେଁ ଗାଢ଼େ କରେ ବନ୍ଧ।
କଣ?
ବାପା, ନାରୀ ପାଖରେ ଆଉ ଗୋଟେ ପ୍ରୀତି ଗୁଣ ଅଛି।
କଣ?
ଯୋଉ ଗୁଣ କି ପୁରୁଷ ଭୁଲି ପାରୁନି। ଶୃଙ୍ଖଳା ନୁହେଁ ଗାଡ଼େ କରେ ବନ୍ଧ।
ଦୁଧ।
ନାରୀ ତା ପାଖରେ କୌଣସି ରଜ୍ଜୁ ନାହିଁ।
ହଁ।
ବଚନ ରୂପକ ରଜ୍ଜୁ ହସ୍ତିକି ଯେମିତି ବନ୍ଧାଇ ଯାଏ ଗୋଟେ ଶୃଙ୍ଖଳାରେ, ନାରୀ ଯଦି ଇଚ୍ଛା କରିଥାଏ ତା ବଚନ ରୂପକ ଶୃଙ୍ଖଳାରେ ମଦ ହସ୍ତି ପରି ପୁରୁଷକୁ ମଧ୍ୟ ବାନ୍ଧି
ଆଚ୍ଛା। ଦଉଛି।
ଶୃଙ୍ଖଳା ନୁହେଁ ଗାରେ କରେ ବନ୍ଧ, ପଟଳ ନୁହେଁ ଚକ୍ଷୁ କରେ ଅନ୍ଧ।
ହଁ।
ଅନ୍ଧ ପଟଳି ଗାନ୍ଧାରୀ ବାନ୍ଧିଥିଲେ, ଚତୁର୍ଦିଗ ଅନ୍ଧକାର ହେଇଥିଲା।
ଆଚ୍ଛା।
ନାରୀ ପାଖରେ ଏମିତି ଗୋଟିଏ ପଟଳ ଅଛି, ସେ ପୁରୁଷର ନେତ୍ରକୁ ଅନ୍ଧ କରିଦଉଛି। ନୁହେଁ ବୈରାଗ୍ୟ ତେବେ ସେ ଦେହେ, ତେବେ ସେ ଦେହେ ତାର ବିନା ଯତ୍ନ ଲବେ ନ ରହେ। ଆଜ୍ଞା, ଅଜ୍ଞାନ ନୁହେଁ ମୂର୍ଖ ପଣ ସେହି, ପଣ ସେହି।
ଦୁଧ।
ଅଜ୍ଞାନ ନୁହେଁ ମୂର୍ଖ ପଣ ସେହି, ମୂର୍ଖଟି ସେହି। ଅନ୍ନ ନୁହେଁ ଶୀର୍ଣ୍ଣ ଶରୀର ଏହି। ବାୟା ଶୁଣୁଛୁ କେରେ ପୁଅ? କବି ସୂର୍ଯ୍ୟ ବଳଦେବ ରଥ ରଖି ଲେଖି ଯାଇଛନ୍ତି।
ହଁ।
ନା କଣ କହିଲେ?
କଣ?
ଅଜ୍ଞାନ ନୁହେଁ ମୂର୍ଖପଣ ସେହି।
ଆଚ୍ଛା।
ସେ ଅଜ୍ଞାନୀ ନୁହଁ, ସେ ମୂର୍ଖପଣ ପରି ଏମିତି ବୁଦ୍ଧି ଖେଳେଇବା। ଅନ୍ନ ନୁହେଁ ଶୀର୍ଣ୍ଣ କରେ ଶରୀର।
ଆଚ୍ଛା।
ଅନ୍ନ ନ ଖାଇଲେ ଯେମିତି ଦେହଟି ଲୀନ ହେଇଯାଏ, ସେ ବଚନ ରୂପକ ଏମିତି ସେ ଅନ୍ନ ଦଉଛି, ଏମିତି ସେ ଶୀର୍ଣ୍ଣ କରିଦେବା, ଯୋଉ ବଚନ କହିଲା ମାତ୍ରକେ ଦେହର ଶରୀର ସଦା ସର୍ବଦା ମଳିନ ହେଇଯିବ।
ହଁ। ହଁ।
ନାରୀ ପାଖରେ ଏ ଗୁଣ ଅଛି। ଆଉ ଗୋଟେ ଗୁଣ ଅଛି ଆଜ୍ଞା।
କଣ?
ଆହେ ନୁହେଁ ଚନ୍ଦ୍ର କର ହେ କରେ ଆହ୍ଲାଦ, ଅମୃତ ଠାରୁ ସେ ଭାରି ସୁଆଦ। ଏ ନାରୀର ସତେ ଭଲା କି ଭାବ ପଣ୍ଡିତ କହିବ ମତେ, ଏ ନାରୀର ସତେ। ତେଣୁ ଆଜ୍ଞା, ଏହି ଯୋଉ ରସ ଯାହାକୁ ପ୍ରାପ୍ତି ହୁଏ, ସେ କାହାରିକି ନ କହି ତା ପ୍ରଥମେ ଗ୍ରହଣ କରିବା କଥା।
ଦୁଧ। ଆଚ୍ଛା। ଆଚ୍ଛା।